Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ କରିବି ଏବଂ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ଆସନ୍ତୁ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ କୋଶ୍ଚିନ୍, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଏହାର ଆନ୍ସର୍ ହେଉଛି ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ନେକ୍ସଟ କୋଶ୍ଚିନ୍, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ଏହାର ଆନ୍ସର୍ ହେଉଛି କମ୍ ଥାଏ। ନେକ୍ସଟ କୋଶ୍ଚିନ୍, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ମୌଳିକ କୁହାଯାଏ। ନେକ୍ସଟ କୋଶ୍ଚିନ୍, ବାୟୁ ଗୁଡ଼ିକ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ଏହାର ଆନ୍ସର୍ ହେଉଛି ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ନେକ୍ସଟ କୋଶ୍ଚିନ୍, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଏହାର ଆନ୍ସର୍ ହେଉଛି ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ପ୍ରକାର ପରମାଣୁ ଥାଏ। ନେକ୍ସଟ କୋଶ୍ଚିନ୍ 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖିବା। ମୌଳିକ ପଦାର୍ଥ ଗୁଡ଼ିକ ହେଉଛି କ୍ଲୋରିନ୍, ପାରଦ ବା ମର୍କ୍ୟୁର, ହୀରା, ଇଏ ହେଉଛି ମୌଳିକ ପଦାର୍ଥ। ଯୌଗିକ ପଦାର୍ଥ ହେଉଛି ଲାଇମ୍ ବା ଚୂନ, ଅଙ୍ଗାରକାମ୍ଳ, ଫିଟିକିରି, ବରଫ, ଲୁଣ, ଇଏ ହେଉଛି ଯୌଗିକ ପଦାର୍ଥ। ମିଶ୍ରଣ ପଦାର୍ଥ ହେଉଛି ଚିନି, ସରବତ, କ୍ଷୀର, ଇଏ ହେଉଛି ମିଶ୍ରଣ ପଦାର୍ଥ। ନେକ୍ସଟ କୋଶ୍ଚିନ୍ 3 ନମ୍ବର, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଲେଖିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ମାଙ୍ଗାନିଜ୍ର ପରମାଣୁ। ମାଙ୍ଗାନିଜ୍ର ପରମାଣୁ ହେଉଛି Mn। Next question, chlorine ଅଣୁ, ଏହାର ଆନ୍ସର୍ ହେଉଛି Cl2। Next question, ଚୂନ ପାଣିର ସଂକେତ, ଏହାର ଆନ୍ସର୍ ହେଉଛି Ca ବା OH2। ନେକ୍ସଟ କୋଶ୍ଚିନ୍ ହେଉଛି ଯବକ୍ଷାରଜାନ ଅଣୁ, ଏହାର ଆନ୍ସର୍ ହେଉଛି N2। Next question 4 number, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ। ଯୌଗିକର ପାର୍ଥକ୍ୟ ହେଉଛି ଦୁଇ ବା ତତ୍ତ୍ୱାଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ଯୌଗିକର ଉପାଦାନ ମାନଙ୍କର ନିଜସ୍ୱ ଗୁଣ ନଥାଏ। ମିଶ୍ରଣର ପାର୍ଥକ୍ୟ ହେଉଛି ଦୁଇ ବା ତତ୍ତ୍ୱାଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରିଥାନ୍ତି। ମିଶ୍ରଣରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ଥାଏ। ନେକ୍ସଟ କୋଶ୍ଚିନ୍ 5 ନମ୍ବର, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକ ତିନି ଗୋଟି ଉଦାହରଣ ଦେବା। ଏହାର ଆନ୍ସର୍ ହେଉଛି ଅମ୍ଳଜାନ O2, ଯବକ୍ଷାରଜାନ N2, ଉଦଜାନ H2 ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। 6 ନମ୍ବର, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଏହାର ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖିବା। ଏହାର ଆନ୍ସର୍ ହେଉଛି O3ର ନାମ ଓଜୋନ୍ ଓ O3ର ତାପ ପାଇଲେ O2ରେ ପରିଣତ ହୁଏ। ବାୟୁମଣ୍ଡଳରେ ଓଜୋନ ସ୍ତର ସୂର୍ଯ୍ୟ ରଶ୍ମିରେ ଥିବା ଅତି ବାଇଗଣୀ ରଶ୍ମିକୁ ଶୋଷି ଆମକୁ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ସୁରକ୍ଷା କରେ। ନେକ୍ସଟ କୋଶ୍ଚିନ୍ 7 ନମ୍ବର, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ର ଉଦ୍ଜାନ ତିନି ଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଏହାର ଆନ୍ସର୍ ହେଉଛି ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଭାରୀ ଜଳ ବା ହେଭି ୱାଟର। ଏହାର ସଂକେତ D2O। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ଓଡ଼ିଶାର ତାଳଚେରରେ ଭାରୀ ଜଳ ବା ହେଭି ୱାଟର କାରଖାନା ଅଛି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଏହାର ଆନ୍ସର ହେଉଛି, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ହେଲା ପାରଦ ବା Hg ଓ ଅଧାତୁଟି ହେଲା ବ୍ରୋମିନ୍ B ଏବଂ R। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.